ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନତେରସ ଦିନ ଗାଈକୁ ଗୋଟେ ଜିନିଷ ଖାଇବାକୁ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବି ଯେଉଁଦ୍ୱାରା ଆପଣଙ୍କର ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହେବ ଏବଂ ଏହା 23 ଅକ୍ଟୋବର ପଡ଼ୁଛି ଧନତେରସ। ଦେଖନ୍ତୁ, ଏମିତି ବି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଗାଈକୁ, ପଶୁପକ୍ଷୀକୁ କିଛି ଖାଇବାକୁ ଦେଲେ ବ୍ୟକ୍ତି ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। କାରଣ କାର୍ତ୍ତିକ ମାସ ହିଁ ଦାନ ଧର୍ମ ପୁଣ୍ୟ ପ୍ରାପ୍ତିର ମାସ। ଆପଣ ଯେତେ ଦାନ ଧର୍ମ କରିବେ, ଆପଣଙ୍କର ବର୍ଷ ଯାକର ପାପ ଧୋଇ ହୋଇଯାଇଥାଏ ଏହି କାର୍ତ୍ତିକ ମାସ। ତେଣୁ ବ୍ୟକ୍ତିକୁ କିଛି ନା କିଛି ଦାନ ନିହାତି କରିବାକୁ ହିଁ ପଡ଼ିଥାଏ। ଯଦି ଚାହୁଁଛନ୍ତି, କାର୍ତ୍ତିକ ମାସ କରୁଛନ୍ତି, ପୂଜା ପାଠ ମଧ୍ୟ କରୁଛନ୍ତି, କିନ୍ତୁ ଦାନ କରିବାରେ ଯଦି କଞ୍ଜୁସ କରିବେ ତ ଆପଣଙ୍କ ପୂଜା ସଫଳ ହୋଇନଥାଏ। 23 ଅକ୍ଟୋବରକୁ ଧନତେରସ ପଡ଼ୁଛି। ଧନତେରସ ଦିନ ନିଜ ଘରକୁ କିଛି ନା କିଛି ଜିନିଷ କିଣିକି ହିଁ ଆଣିଥାନ୍ତି ସମସ୍ତେ ଏବଂ ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କେହି ସୁନା କିଣିଥାନ୍ତି, କେହି ରୂପା କିଣିଥାନ୍ତି, କିଏ ଯାହାର ଯେମିତି ପସନ୍ଦ ସପିଂ ମଧ୍ୟ କରିଥାନ୍ତି। ଦୀପାବଳିର ଡ୍ରେସ୍, କସ୍ମେଟିକ୍ସ ଏସବୁ ବହୁତ ଗୁଡ଼ିଏ ମହଙ୍ଗା ମହଙ୍ଗା ଜିନିଷ ମଧ୍ୟ କିଣିଥାନ୍ତି, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନିଜକୁ ମଧ୍ୟ ସଜେଇକି ରଖିବା ପାଇଁ ଜିନିଷ ଗୁଡ଼ାକ ମଧ୍ୟ କିଣିଥାନ୍ତି। ଦେଖନ୍ତୁ, ସବୁ ପୂଜା ପାଠରେ ଗୋମାତାଙ୍କର ବହୁତ ମହତ୍ତ୍ୱ ଥାଏ। ଗୋମାତାଙ୍କର ଗୋବର, ଗୋମାତାଙ୍କର ୟୁରିନ୍ ଏସବୁ ପୂଜା ଯଜ୍ଞରେ ଲାଗି ହିଁ ଥାଏ। ଯଦି ଆପଣ ନୂଆ କରି ଘର କରୁଛନ୍ତି, ପ୍ରଥମେ ତ ସେହି ଘରେ ଗୋମାତା ଏବଂ ତା ସହ ବାଛୁରୀ ଛୁଆଙ୍କୁ ମଧ୍ୟ ଘରର ଦ୍ୱାରରେ ପ୍ରବେଶ କରାଯାଇଥାଏ। ଏହା କଲେ ସେହି ଘରର ଶୁଭତା ବଢ଼ିଥାଏ ଏବଂ ସେହି ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତେଣୁ ଆମେ ଯେବେ ଗୁରୁବାର ପୂଜା ମଧ୍ୟ କରିଥାଉ, ତ ପ୍ରଥମେ ତ ଆମେ ଝୋଟି ଦେଇଥାଉ, ତାପରେ ଗୋବର ରଖି ପୂଜା କରାଯାଇଥାଏ। ତ ଏହିପରି ଭାବରେ ଗୋମାତାଙ୍କର ବହୁତ ମହତ୍ତ୍ୱ ଥାଏ ଆମ ହିନ୍ଦୁ ଧର୍ମରେ। କିନ୍ତୁ ଯଦି ବିଶେଷ ପୂଜା ପାଠ ଦିନମାନଙ୍କରେ ଯଦି ଆମେ କିଛି ବିଶେଷ ଖାଦ୍ୟ ଯଦି ଆମେ ଗୋମାତାଙ୍କୁ ଦେବା, ତ ଆହୁରି ଶୁଭତା ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତି ଏବଂ ତାଙ୍କୁ ଟିକେ ଆଉଁସି ଦିଅନ୍ତି, ସେହି ବ୍ୟକ୍ତିର ଗ୍ରହ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଯଦି ଜାତକରେ କିଛି ଦୋଷ ଅଛି, ଆପଣ ବହୁତ ଉପାୟ କରିସାରିଛନ୍ତି କିନ୍ତୁ ହତାଶ ହେଇଯାଇଛନ୍ତି, ବହୁତ ଟଙ୍କା ପଇସା ଖର୍ଚ୍ଚ ମଧ୍ୟ କରୁଛନ୍ତି କିନ୍ତୁ ଜୀବନରେ ସଫଳତା ପାଇପାରୁନାହାନ୍ତି, କିମ୍ବା ଭଲ ଚାକିରି, ଜବ୍, ସନ୍ତାନ ସୁଖ କିଛି ବି ମିଳୁନାହିଁ, ତ ଆପଣଙ୍କ ପାଇଁ ଗୋଟେ ସହଜ ଏବଂ ସରଳ ଉପାୟ ହେଉଛି ଗୋମାତାଙ୍କୁ ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜାତକରେ ଥିବା ଯାହା ବି ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଆଗକାଳରେ ଆପଣ ଦେଖି ଆସୁଥିବେ, ପ୍ରତ୍ୟେକ ଘରେ ଗୋମାତା ରଖି ସେବା କରୁଥିଲେ। ତାଙ୍କ ଘରେ କେବେ ବି ଧନର ଅଭାବ ନଥିଲା, ଜମି ବାଡ଼ି ସବୁ କିଛି ରଖୁଥିଲେ। ସନ୍ତାନ ମାନେ ମଧ୍ୟ ବହୁତ ଥିଲେ, ପରିବାର ସଦସ୍ୟ ସଂଖ୍ୟା ବହୁତ ଥିଲେ ଏବଂ ସମସ୍ତେ ମିଳିମିଶିକି ମଧ୍ୟ ରହୁଥିଲେ। ଆଜିକାଲି ମଧ୍ୟ କେତେ ଜଣଙ୍କ ଘରେ ଗୋମାତା ରଖିଛନ୍ତି ଏବଂ ଦେଖିବେ, ତାଙ୍କ ଘରକୁ ଥରେ ଯାଇକି ଦେଖନ୍ତୁ, ତାଙ୍କ ଘରର ପରିବାର ସଦସ୍ୟ ସଂଖ୍ୟା ବହୁତ ଥିବେ, ସମସ୍ତେ ମିଳିମିଶିକି ରହୁଥିବେ, ତାଙ୍କ ଘରେ କେବେ ଖାଦ୍ୟର ଅଭାବ ନଥିବ। ବହୁ ଜଣଙ୍କ ମନରେ ଏହା ମଧ୍ୟ ଥାଏ କି ମାନେ ଖାଲି କ୍ଷୀର ବିକିବା ପାଇଁ ହିଁ ଗୋମାତା ରଖିଛନ୍ତି, ଏମିତି ଥାଏ, କିନ୍ତୁ ନାଇଁ, ଗୋମାତାଙ୍କ କ'ଣ ରହିଛି? କାରଣ ଗୋମାତାଙ୍କର ସେବା କଲେ ହିଁ ବ୍ୟକ୍ତି ପୁଣ୍ୟ ପ୍ରାପ୍ତି କରିଥାନ୍ତି ଏବଂ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ। ସେଇ ଘରେ କୌଣସି ଅସୁବିଧା ଦେଖାଦିଏ ନାହିଁ। ସେହି ଘର ବାଲେ ହିଁ ଅଟନ୍ତି ଧନୀ ଥାନ୍ତି, ଧନ ଦୌଲତରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ରହିଥାଏ ସେ ଘରେ। ସେହି ଘରେ ଜମିବାଡ଼ି ମଧ୍ୟ ବହୁତ ଥାଏ। ତେଣୁ ଆପଣଙ୍କର ଯଦି ଜାତକରେ ଗ୍ରହ ଦୋଷ ଅଛି, ତ କ'ଣ କରିବେ ନା ଗୋମାତାଙ୍କୁ କିଛି ଖାଇବାକୁ ଦେବେ ଏବଂ ତାଙ୍କ ଶରୀରରେ ଟିକେ ଆଉଁସି ଦେବେ, ଯେଉଁଦ୍ୱାରା ଗୋମାତାଙ୍କ ଶରୀର ଅନେକ ଦେବୀ ଦେବତାଙ୍କର ବାସ ଥାଏ। ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ବନିବାକୁ ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କର ସନ୍ତାନ ସୁଖ ନାହିଁ ଏବଂ କିମ୍ବା ଭଲ ଜବ୍ଟେ ନାହିଁ କିମ୍ବା ଭଲ ଘରଟେ ନାହିଁ, ତ ନିହାତି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ପିତୃଦୋଷ ଥିଲେ ମଧ୍ୟ ଦୂର ହୋଇଥାଏ। ପିତୃଦୋଷ ଥିଲେ ବ୍ୟକ୍ତି କେବେ ବି ସଫଳତା ପ୍ରାପ୍ତି କରିପାରି ହିଁ ନଥାନ୍ତି। ପିତୃଦୋଷ ଥିଲେ ବ୍ୟକ୍ତିଙ୍କ ମନ ଅଶାନ୍ତି ରହିଥାଏ, ଚିଡ଼ଚିଡ଼ାପଣ ରହିଥାଏ। ଗୋମାତାଙ୍କ ଶରୀରରେ ଏମିତି ଦେବୀ ଦେବତାଙ୍କର ବାସ ଥାଏ, ଯେଉଁଟାକି ଆପଣ ମାନେ ଜାଣି ବି ପାରିବେନି କି ଆପଣ କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରୁଛନ୍ତି ବୋଲି। ଅର୍ଥାତ୍ ଗୋମାତାଙ୍କୁ ଯଦି ଆପଣ କିଛି ଖାଇବାକୁ ଦେବେ, ତାଙ୍କ ଶରୀରରେ ଥିବା ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ, ଆପଣଙ୍କର ଗ୍ରହ ଦୋଷ ଖଣ୍ଡନ ହେବ ଏବଂ ତା ସହ ପିତୃଦୋଷ ଥିଲେ ମଧ୍ୟ ଦୂର ହେବ। ଏବଂ ଯଦି ଆପଣ କାର୍ତ୍ତିକ ମାସ ସାରା ଆପଣ ଦେଇପାରୁନାହାନ୍ତି ପ୍ରତ୍ୟେକ ଦିନ, କିନ୍ତୁ 23 ଅକ୍ଟୋବରକୁ ଧନତେରସ ପଡ଼ୁଛି, ତ ନିହାତି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ସବୁଜ ଏବଂ ଫ୍ରେଶ୍ ଘାସ ଆପଣ ଗୋମାତାଙ୍କୁ ଖାଇବାକୁ ଦେଇପାରନ୍ତି। ଏହାଦ୍ୱାରା ଆପଣଙ୍କର ବାଣୀ ତ ଠିକ୍ ରହିବ ଏବଂ ତା ସହ ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ, ଯଦି ଆପଣ ସବୁଜ ଗ୍ରୀନ୍ ଘାସ ଦେବେ। କାରଣ ସବୁଜ ରଙ୍ଗ ହେଉଛି ବୁଧଦେବଙ୍କର କାରକ ଏବଂ ବୁଧଦେବ ହିଁ ଅଟନ୍ତି ବାଣୀ ବିଜନେସ୍ର କାରକ। ଯଦି ଗୋମାତାଙ୍କୁ ଆପଣ ଦେବେ ସବୁଜ ଫ୍ରେଶ୍ ଘାସ, ତ ଆପଣଙ୍କର ବିଜନେସ୍ ମଧ୍ୟ ଭଲରେ ଚାଲିବ ଏବଂ ସମସ୍ତଙ୍କ ସହିତ ଆପଣଙ୍କର ବାଣୀ ମଧ୍ୟ ଠିକ୍ ରହିବ। ଯଦି ଆପଣଙ୍କର ପିତୃଦୋଷ ଲାଗି ରହୁଛି, ପିତୃଦୋଷ ଲାଗି ଆପଣ ବହୁତ ହତାଶ ହେଇଯାଉଛନ୍ତି, ଯିବା ଜାଗାରେ ଆପଣଙ୍କୁ ଗାଳି ପଡ଼ୁଛି, କାରଣ ପିତୃଦୋଷ ଥିଲେ ଏସବୁ ସମସ୍ୟା ଦେଖା ହିଁ ଦେଇଥାଏ, ଲୋକେ ଆପଣଙ୍କୁ ରେସପେକ୍ଟ ଦେଉନାହାନ୍ତି, ତ ଆପଣ କ'ଣ କରିବେ ନା ଗୋମାତାଙ୍କୁ ରାଶି ଖାଇବାକୁ ଦେଇଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, ପିତୃଦୋଷ ଆପଣଙ୍କର ଦୂର ହେବ। ଯଦି ଏହା ଆପଣ ପ୍ରତ୍ୟେକ ଦିନ ଦେବେ ତ ଭଲ କଥା, ଯଦି ଦେଇପାରୁନାହାନ୍ତି କିଛି ବିଶେଷ ପୂଜା ପାଠ ଦିନମାନଙ୍କରେ ଆପଣ ଦେଇପାରନ୍ତି, ଯେମିତିକି ଦୀପାବଳି ଅମାବାସ୍ୟା। ଅମାବାସ୍ୟା ପିତୃ ପୂଜାର ଗୋଟେ ବହୁତ ମହତ୍ଵ ଦିନ ଥାଏ, ତେଣୁ ଅମାବାସ୍ୟା ଦିନ ଦେଇପାରନ୍ତି। ନଚେତ 23 ଅକ୍ଟୋବରକୁ ଧନତେରସ ପଡ଼ୁଛି, ଧନତେରସ ଦିନ ମଧ୍ୟ ଆପଣ ଦେଇପାରନ୍ତି। ଯଦି ଆପଣଙ୍କୁ ଲାଗୁଛି ଧନର ଅଭାବ ରହୁଛି, କିଛି ଯେତେ କମେଇଲେ ମଧ୍ୟ ଧନ ତ ଆସୁଛି କିନ୍ତୁ ଖର୍ଚ୍ଚ ମଧ୍ୟ ହେଇଯାଉଛି, କିମ୍ବା ପରିଶ୍ରମ କରି ଚାଲୁଛି କିନ୍ତୁ ଟଙ୍କା ପଇସାର ଅଭାବ ଲାଗି ରହୁଛି, ତ ଗୋମାତାଙ୍କୁ ଭିଜା ହେଇଥିବା ଚଣା ଡାଲି ଆପଣ ଦେବେ ତ ଆପଣଙ୍କ ପାଇଁ ଭଲ। ଏବଂ ଖାଦ୍ୟଟା ଦେବେ କେମିତି? ନିଜ ହାତରେ ହିଁ ଦେବେ, ଏମିତି ନୁହେଁ କି ଅନ୍ୟ କାହାକୁ ଦେଇଦେବେ କି ଦେଇଦିଅ ଭାଇ କହିକିନା, ନା, ଏମିତି ହୁଏନି। ନିଜ ହାତରେ ହିଁ ଆପଣ ଖୁଆଇବେ ଗୋମାତାଙ୍କୁ। ତ ଯେବେ ଗୋମାତା ଆପଣଙ୍କ ହାତରୁ ଖାଇବେ, ତାଙ୍କର ଜିଭ, ତାଙ୍କର ଯେଉଁ ପାଟିଟା ଆପଣଙ୍କ ମାନେ ହାତରେ ଲାଗିବ ନା, ଆଶୀର୍ବାଦ ସାଙ୍ଗେ ସମାନ ହୋଇଥାଏ, ଏହା ସତ୍ୟ ଅଟେ। ଏବଂ ଆଖୁ ମଧ୍ୟ ଆପଣ ଦେଇପାରନ୍ତି ଗୋମାତାଙ୍କୁ, ଆଖୁ ଦେଲେ ମଧ୍ୟ ବହୁତ ବଢ଼ିଆ ଥାଏ। ଗୁଡ଼ ମଧ୍ୟ, ଗୁଡ଼ ଚଣା ଡାଲି, ଯେଉଁମାନେ ସନ୍ତୋଷୀ ମା ବ୍ରତ ରଖିଛନ୍ତି ସେମାନେ ମଧ୍ୟ ଜାଣିଥିବେ। ଦେଖନ୍ତୁ, ପୂଜା ପାଠ କଲେ ମଧ୍ୟ ଗୁଡ଼ ଏବଂ ଚଣା ଦିଆଯାଇଥାଏ, ତ ବହୁତ ଶୁଭତା ହୋଇଥାଏ। ଯଦି ଆପଣ ସନ୍ତୋଷୀ ମାଙ୍କ ବ୍ରତ ବି ରଖୁନାହାନ୍ତି, କୌଣସି ଦେବୀ ଦେବତାଙ୍କର ବ୍ରତ ମଧ୍ୟ ରଖୁନାହାନ୍ତି, ଆପଣ ଏମିତି ବି ନର୍ମାଲି ଗୁଡ଼ ଦେଇପାରିବେ। ଏବଂ ପ୍ରତ୍ୟେକ ଦିନ ରୁଟି ଦେବା ମଧ୍ୟ ବହୁତ ବଢ଼ିଆ ଥାଏ, ସେ ଘରେ ମଙ୍ଗଳ ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ତ ଘରେ ରୁଟି ବନାଉଥିବେ, ପ୍ରଥମ ରୁଟି ଆପଣ ଗୋମାତାଙ୍କୁ ଦେବେ ତ ବହୁତ ବଢ଼ିଆ। ଏସବୁ ଦେଖନ୍ତୁ, ଏସବୁ କିଛି ଆପଣ ଯଦି ଦେଇ ବି ନ ପାରିଲେ, ଗୋଟେ ଜିନିଷ ଏଇ ଭିତରୁ ଯାହା ଆପଣଙ୍କର ପସନ୍ଦ ହେଲା, ଗୋଟେ ଜିନିଷ ଆପଣ ମଧ୍ୟ ଦେଇପାରନ୍ତି, ତ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣ ଯିବା ଜାଗାରେ ତ ଆପଣଙ୍କର କାମ ବନିବ, ରେସପେକ୍ଟ ପାଇବେ, ସଫଳତା ମଧ୍ୟ ପ୍ରାପ୍ତି କରିବେ। ଧନ୍ୟବାଦ।